ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜିର ବିଷୟ ହେଉଛି ଆପଣଙ୍କର ମନ କ'ଣ ମାଙ୍କଡ଼? ବହୁତ ମଜାଦାର ବିଷୟ ନା ବନ୍ଧୁଗଣ? ଆପଣ ଧରନ୍ତୁ ଗୋଟିଏ ବହୁତ ସୁନ୍ଦର ବଗିଚାରେ ବସିଛନ୍ତି, ଚାରିପଟେ ଅନେକ ସୁନ୍ଦର ସୁନ୍ଦର ଫୁଲ, କୋଇଲିର କୁହୁ କୁହୁ ତାନ ଏବଂ ଚାରିଆଡ଼େ ସବୁଜିମାରେ ଭରା। ଆପଣ ଏକ ସୁନ୍ଦର ପରିବେଶରେ ଆରାମସେ ଶୋଇଛନ୍ତି। ସଡନଲି ପାଖରେ ଗୋଟେ କୁକୁର ଭୁକିବା ଶବ୍ଦ ଶୁଭିଲା। ତୋର ଆପଣଙ୍କର ମନ ସଡନଲି ପୁରୁଣା ଅତୀତକୁ ଫେରିଯିବ। ଆପଣଙ୍କୁ 3 ବର୍ଷ ତଳେ ଗୋଟିଏ କୁକୁର କାମୁଡ଼ି ଦେଇଥିଲା, ସେଇ ଜାଗାରୁ ଏତେ ରକ୍ତ ବାହାରିଥିଲା, ଓହୋ ହୋ କି ଯନ୍ତ୍ରଣା, ଆପଣଙ୍କର ସାରା ଶରୀର ଯନ୍ତ୍ରଣାରେ ଭରିଯିବ। ପୁଣି ଆପଣ ହସ୍ପିଟାଲ ଯାଇଥିଲେ, ଇଞ୍ଜେକ୍ସନ୍ ଲଗେଇଥିଲେ, ଓହୋ ଆଉ କି କଷ୍ଟ। ପୁଣି ହସ୍ପିଟାଲରୁ ଛାଏଁ ମନ ଡେଇଁ ପଡ଼ିବ, ଆରେ ବାପରେ, 3 ଦିନ ପରେ ଆପଣଙ୍କର ହସ୍ପିଟାଲରେ ହେଲ୍ଥ ଚେକଅପ୍ ଅଛି, ଡାଇବେଟିସ୍ ବଢ଼ିଯାଇଥିବ କି, ସୁଗାର ବଢ଼ିଯାଇଥିବ କି, ଆରେ ରିସେଣ୍ଟଲି ତ ଗୋଟେ ସାଙ୍ଗଟେ କ୍ୟାନ୍ସରରେ ମରିଗଲା, କାଳେ କ୍ୟାନ୍ସର ବାହାରି ପଡ଼ିବ, ଆରେ ବାପରେ କି ଟେନସନ୍ କି ଡର। ତ ଆପଣ କି ଆରାମ ପରିବେଶରେ ଆରାମସେ ଶୋଇଥିଲେ, କିନ୍ତୁ କେବଳ ଗୋଟିଏ ଟ୍ରିଗର, ଗୋଟିଏ କୁକୁରର ଭୁକିବା ହିଁ ଆପଣଙ୍କୁ କେତେ ଯନ୍ତ୍ରଣା ଦେଇପାରିଲା। ତ ଏଇ ମନ ହିଁ ସେଇଭଳି ଜନ। ବନ୍ଧୁଗଣ, ମନ ଆମର ଗୋଟିଏ ମାଙ୍କଡ଼ ଭଳି, ସେ ସବୁବେଳେ ଏଇ ଡାଳରୁ ସେଇ ଡାଳ, ଏଇ ଡାଳରୁ ସେଇ ଡାଳ, ଖାଲି ଏମିତି ଖପ୍ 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 କରି ଡେଉଁଥାଏ। ମନ ଖାଲି ଦୁଇଟା ଥଟ୍, ଅତୀତ ଭବିଷ୍ୟତ ବର୍ତ୍ତମାନ, ଖାଲି ଥଟ୍ କନେକ୍ଟ କରି କରି ଆପଣଙ୍କୁ ଟର୍ଚର୍ କରୁଥାଏ। ଏବଂ ଏଇ ମାଙ୍କଡ଼ ଯେତେବେଳେ ଗୋଟେ ମାଙ୍କଡ଼କୁ ଆମେ ମଦ ପିଆଇ ଦେଉ, ତାର ଅବସ୍ଥା କ'ଣ ହେବ? ଏଇଠି ଧରି ନିଅନ୍ତୁ ଅହଙ୍କାର ହେଉଛି ମଦ। ଆପଣ ମନକୁ ଅହଙ୍କାର ରୂପୀ ମଦ ପାନ କରାଇଦେଲେ, ତାପରେ ସେ ଆହୁରି ଜୋର ଜୋର ଡେଇଁବ। ତାପରେ ଆପଣଙ୍କର ଈର୍ଷା ନାମକ ଗୋଟେ ବିଛା ତାକୁ କାମୁଡ଼ି ଦେଲା, କ୍ରୋଧ ନାମକ ଆଉ ଗୋଟେ ବିଛା ତାକୁ କାମୁଡ଼ି ଦେଲା, କାମ ନାମକ ଆଉ ଗୋଟେ ବିଛା ତାକୁ କାମୁଡ଼ି ଦେଲା, ତ ମାଙ୍କଡ଼ ଆହୁରି ଜୋର ଜୋର ଡେଇଁବ, ଠିକ୍ କି ନାହିଁ? ତ ଆମର ସମସ୍ତଙ୍କ ଅବସ୍ଥା ସେଇଭଳି ବନ୍ଧୁଗଣ। ଆମେ ଖାଲି ଫକ୍ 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 ଡେଉଁଛେ, କ'ଣ କରୁଛେ, କାହା ପାଇଁ କରୁଛେ କିଛି ଜାଣିନେ, ଖାଲି କରିଚାଲିଛେ। ଆମର ମନ ଆମକୁ ଯୁଆଡ଼େ ଟାଣିଲା ଆମେ ସିଆଡ଼େ ଚାଲିଲେ, ଯୁଆଡ଼େ କାମ କରିବାକୁ କହିଲା ସିଆଡ଼େ ଗଲେ। ମନ ଆମ ମଧ୍ୟରେ ମଧ୍ୟ ଖଣ୍ଡ ଖଣ୍ଡ ହୋଇଯାଉଛି। ଆପଣ ଧରନ୍ତୁ ଗୋଟିଏ ଦୋକାନକୁ ଯାଇଛନ୍ତି କିଛି ଜିନିଷ କିଣିବା ପାଇଁ, ତ ଆପଣ ଡ୍ରେସ୍ ଚଏସ୍ କରୁଛନ୍ତି, 4 ପ୍ରକାର ଡ୍ରେସ୍ ଆପଣଙ୍କୁ ଆଣି ସେଲ୍ସମ୍ୟାନ୍ ଧରେଇଦେଲା। ଆପଣଙ୍କ ମନ ସାଙ୍ଗେ ସାଙ୍ଗେ 4ଟା ଭାଗ ହେଇଯିବ, ଚାରି ଖଣ୍ଡ ହେଇଗଲା। ଗୋଟେ ଖଣ୍ଡ କହିବ ଆରେ ଏଇଟା ତ ବଢ଼ିଆ ହେଇଛି, ଏଇଟା ନଉନୁ, ଏଇ କଲର୍ଟା ବଢ଼ିଆ ହେଇଛି। ଆଉ ଗୋଟେ ଖଣ୍ଡ କହିବ ନା ନା ଏଇଟା ସାନ ହେଇଯିବ। ଆଉ ଗୋଟେ ଖଣ୍ଡ କହିବ ନା ନା ସେ ହଳଦିଆ କଲର୍ଟା ନେଇଯା, ହଳଦିଆଟା ବଢ଼ିଆ ଦେଖାଯିବ। ମନର ଆଉ ଗୋଟେ ଖଣ୍ଡ କହିବ ନା ନା ଏଇ କଳା କଲର୍ ପ୍ୟାଣ୍ଟ ସାଙ୍ଗରେ ଏଇଟା କ'ଣ ମ୍ୟାଚିଂ କରିବ ମ। ଏମିତି ହେଇ ଆପଣଙ୍କର ମନ 4ଟା ଖଣ୍ଡ ହେଇକି ତାଙ୍କ ତାଙ୍କ ଭିତରେ କଥାବାର୍ତ୍ତା ହେବେ, ଆପଣ ଟର୍ଚର୍ ହେବେ। ତ ଚିନ୍ତା କରିପାରୁଛନ୍ତି ତ ଆପଣ କାହିଁକି ଟର୍ଚର୍ ହେଉଛନ୍ତି, ମନ ଦ୍ୱାରା କିପରି ଟର୍ଚର୍ ହୋଇପାରୁଛନ୍ତି? ତ ଏହା ହିଁ ବନ୍ଧୁଗଣ, ଆମେ ଯେଉଁ ପର୍ଯ୍ୟନ୍ତ ନିଜ ମନକୁ ଶାନ୍ତ କରିପାରିବା ନାହିଁ, ନିଜ ମନକୁ ନିଜର ଆୟତ୍ତ ନ କରିପାରିବା, ସେଇ ପର୍ଯ୍ୟନ୍ତ କେବେ ବି ଆମେ ସଫଳ ହୋଇପାରିବା ନାହିଁ। ଯଦି ବି ବହୁତ ଗୁଡ଼ିଏ ପଇସା ବି ଇନକମ୍ କରିଦେଲେ, ତେବେ ମଧ୍ୟ କେବେ ବି ଶାନ୍ତି ପାଇପାରିବା ନାହିଁ, କାରଣ ଏଇ ମନ ସବୁବେଳେ ଏମିତି ଖଣ୍ଡ ଖଣ୍ଡ ହୋଇ ଆପଣଙ୍କୁ ଟର୍ଚର୍ କରୁଥିବ। ଏଠିକି ଯିବି କି ନାହିଁ, ସେଠିକି ଯାଇଥିଲେ ଭଲ ହେଇଥାନ୍ତା, ଯଦି ନ ଯାଇପାରିଲି କ'ଣ ହେବ, ଏମିତି ଅନେକ ଚିନ୍ତା। ଆହୁରି ଗୋଟେ ମନର ନିୟମ ହେଉଛି ବା ଗୁଣ ହେଉଛି, ମନ ସବୁବେଳେ ବାହାରେ ଘୁରି ବୁଲୁଥାଏ। ମନ ସବୁବେଳେ ବାହାର ଜିନିଷ, 5ଟା ଇନ୍ଦ୍ରିୟ ଆମର ଯେମିତି ଅଛି, ଦେଖିବା ବା ଖାଇବା, ଶୁଣିବା, ସବୁବେଳେ ଏଇ 5ଟା ଇନ୍ଦ୍ରିୟକୁ ବ୍ୟବହାର କରି ମନ ସବୁବେଳେ ବାହାରେ ଘୁରି ବୁଲୁଥାଏ, କେବେ ବି ଶରୀର ମଧ୍ୟକୁ ଆସେ ନାହିଁ। କିନ୍ତୁ ବନ୍ଧୁଗଣ, କ'ଣ ଆପଣ ଜାଣିଛନ୍ତି, our body loves our attention. ଆପଣଙ୍କର ମନ ଯେଉଁଠି ସେଇଠି ଆପଣ ଆଟେନସନ୍ ଥାଏ, ରାଇଟ୍? ଆପଣ କେବେ ବି ଆପଣଙ୍କର ଶରୀରକୁ ଆଟେନସନ୍ ଦେଇନାହାନ୍ତି। ଆପଣ ଯେତେବେଳେ ବି ଫୁର୍ତ୍ତି ହେଉଛନ୍ତି, ଯେତେବେଳେ ବି କିଛି ସମୟ ଆପଣଙ୍କୁ ଫୁର୍ସତ ମିଳୁଛି, ନିଜର ଶରୀରକୁ ଧ୍ୟାନ ଦିଅନ୍ତୁ, କିପରି ଆପଣଙ୍କର ହୃତ୍ପିଣ୍ଡ ଚାଲିଛି, କିପରି ଆପଣ ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି, କିପରି ଆପଣଙ୍କର ପେଟ ଉପର ତଳ ହେଉଛି, ଦେଖିବେ ଆପଣଙ୍କୁ ବହୁତ ଆରାମ ଲାଗିବ। ଏବଂ ଧୀରେ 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 ଆପଣ ଯଦି ଏଟାକୁ ପ୍ରାକ୍ଟିସ୍ରେ ପରିଣତ କଲେ, ଆପଣଙ୍କ ମନ ଧୀରେ ଧୀରେ ଶାନ୍ତ ହେବ ଏବଂ ଆପଣ ବହୁତ ଧନୀ ହେବା ସହିତ ନିଜର ଟାଇମ୍କୁ ମଧ୍ୟ ଠିକ୍ସେ ଏନ୍ଜୟ କରିପାରିବେ, ନିଜର ଶରୀରକୁ ଏନ୍ଜୟ କରିପାରିବେ, ଶରୀର ସୁସ୍ଥ ରହିବ। ତେଣୁ ମନର ଆଉ ଗୋଟେ ଗୁଣ ହେଉଛି ବନ୍ଧୁଗଣ, ଯେ ଆମ ଯେତେକ ସବୁ ଷଟ୍ ରିପୁ ଅଛି, ଛଅଟି ଯାକ ଶତ୍ରୁ, କାମ, କ୍ରୋଧ, ଈର୍ଷା, ଲୋଭ, ଏଇ ଛଅଟି ଯାକ ସୁଇଚ୍ ଆମେ କ'ଣ କରିଛେ, ବାହାର ଲୋକଙ୍କ ପାଖରେ ଦେଇଦେଇଛେ, ଆମ ପାଖରେ କିଛି ରଖିନେ। ଗୋଟେ ଲୋକ ଆସିଲା, ଆପଣଙ୍କୁ ଇଆଡ଼ୁ ସିଆଡ଼ୁ କହିକି ପଳେଇଲା, ସାଙ୍ଗେ ସାଙ୍ଗେ ଆପଣ ସେ ଆପଣଙ୍କ କ୍ରୋଧ ବଟନ୍ଟା ଚିପିକି ପଳେଇଲା, ସାଙ୍ଗେ ସାଙ୍ଗେ ଆପଣ ରାଗିଯିବେ। କେଉଁ ଗୋଟେ ସମ୍ପର୍କୀୟ ଲୋକ ଗୋଟିଏ ଦାମିକିଆ ଗାଡ଼ି ଚଢ଼ି ଆପଣଙ୍କ ପାଖରେ ଦେଇ ପଳେଇଲା, ଆପଣଙ୍କର ଈର୍ଷା ବଟନ୍ଟା ଚିପି ଦେଇ ପଳେଇଲା, ଆପଣ ସାଙ୍ଗେ ସାଙ୍ଗେ ଈର୍ଷାରେ ବୁଡ଼ିଯିବେ, ସାଙ୍ଗେ ସାଙ୍ଗେ ଟର୍ଚର୍ ହେବେ। ତେଣୁ ଯେତେବେଳେ ଆପଣ ମନକୁ କଣ୍ଟ୍ରୋଲ କରିବେ, ଏଇସବୁ ସର୍ଟ ଟ୍ରିପ୍କୁ ମଧ୍ୟ ନିଜେ ନିଜେ ଧୀରେ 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 ଆପଣଙ୍କର ଆୟତ୍ତକୁ ଆଣିପାରିବେ ଏବଂ ଆପଣଙ୍କର ସୁଇଚ୍ ବାହାରକୁ ଚିପିବ ନାହିଁ, ସବୁତକ ସୁଇଚ୍ ଆପଣଙ୍କ କଣ୍ଟ୍ରୋଲରେ ରହିବ। ଧୀରେ ଧୀରେ ଆପଣଙ୍କ ମନ ଶାନ୍ତ ହେବ। ମୁଁ ମନକୁ କିପରି ଶାନ୍ତ କରିବ ମଧ୍ୟ ଆଉ ଗୋଟିଏ ଭିଡ଼ିଓ ବନେଇବି। ମୋ ଚ୍ୟାନେଲ୍ ସହିତ ଆପଣ ଯୋଡ଼ି ହେଇକି ରୁହନ୍ତୁ। ଜୀବନରେ ତିନୋଟି ଜିନିଷ ତ ଇମ୍ପୋର୍ଟାଣ୍ଟ ବନ୍ଧୁଗଣ। ଫାଷ୍ଟ ହେଲା ଆମେ ସ୍ୱାସ୍ଥ୍ୟ, କେମିତି ଭଲ ସ୍ୱାସ୍ଥ୍ୟ ରହିବ। ଦ୍ୱିତୀୟ ହେଲା କିପରି ବହୁତ ପ୍ରଚୁର ଟଙ୍କା ଉପାର୍ଜନ କରିବା। ତୃତୀୟ ହେଲା ମନକୁ ଶାନ୍ତ କରି, ପରିବାରକୁ ଶାନ୍ତ କରି, ସମସ୍ତଙ୍କ ସାଙ୍ଗରେ ସଦ୍ଭାବନା, ପରିବାର ମଧ୍ୟ ସଦ୍ଭାବନା, ସ୍ୱାମୀ ସ୍ତ୍ରୀ ମଧ୍ୟରେ ଭଲ ସମ୍ପର୍କ, ପିତା ପୁତ୍ର ମଧ୍ୟରେ ଭଲ ସମ୍ପର୍କ, ମାତା ପୁତ୍ର ମଧ୍ୟରେ ଭଲ ସମ୍ପର୍କ, ଶାଶୁ ବୋହୂ ମଧ୍ୟରେ ଭଲ ସମ୍ପର୍କ। ଏତିକି ଯଦି ପରିବାର ମଧ୍ୟରେ ଭଲ ସମ୍ପର୍କ ସମସ୍ତଙ୍କ ମଧ୍ୟରେ ରହିଲା, ତାହେଲେ ଆପଣଙ୍କ ଆଉ ଦରକାର କ'ଣ? ତେଣୁ ଏଇସବୁ ଜିନିଷ ଆମକୁ ଧୀରେ ଧୀରେ ମନ ଶାନ୍ତ କରିବାକୁ ପଡ଼ିବ, ତାହେଲେ ଯାଇ ଏସବୁ ଆମେ ଆଚିଭ୍ କରିପାରିବା। ଧନ୍ୟବାଦ ବନ୍ଧୁଗଣ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ,